ବେସନ ଆମେ ନେଲେ, ଅଜାଡ଼ି ଦେଇଛେ, ବାସ୍ ବାଟିରେ ବାଟିଏ ବେସନ ନେଲେ। ତାପରେ ତା ଦେହରେ ଲୁଣ, ଟିକେ ଖାଇବା ସୋଢ଼ା ଆଉ ଟିକେ ତେଲ ଦେଇକି ତାକୁ ଗୋଳେଇବାକୁ ପଡ଼ିଲା। ବେଟରଟା ଗୋଳା ହେଲା, ଗୋଳା ହେଇକି 5 ମିନିଟ୍ ସେଇଟା ରହିବ। ତାପରେ ଆମେ ଦେଖିବା ତେଲ ତାତିଲା କି ନାହିଁ।
କଢ଼େଇ ବସେଇ।
ତାପରେ କଡ଼େଇ ବସେଇ ତେଲ ଢାଳିବା। ତାପରେ ତେଲ ତାତିଲା କି ନ ତାତିଲା ଆମେ ଟିକେ ପକେଇ ଆଗ ଦେଖିବା। ତାହେଲେ ଜାଣିବେ ଯେ ତେଲଟା ତାତିଲା ବୋଲି। ଜାଣିଲେ ତେଲଟା ତାତିଗଲା। ତେଣୁ ଅଗ୍ନି ଦେବତାକୁ ଆଗ ସନ୍ତୁଷ୍ଟ କରିବା। ତାପରେ ବେଟର ଗୋଲ ଗୋଲ କରି ଆଉ ଆମେ ପୁରେଇବା। କନା କନା ଆମର ତ ଆର ଛାଞ୍ଚ ଅଛି, ଆମେ ସାଧାରଣ ପ୍ଲାଷ୍ଟିକ୍ ଛାଞ୍ଚରେ କରୁଛୁ। ଦେଖନ୍ତୁ, ଏମିତି ଏମିତି ତାକୁ ବୁଲେଇବେ। ଦେଖନ୍ତୁ, ହେଇଗଲା ଆମର ଗୋଟେ ଭାଡ଼ି ସେଓ। ତାପରେ ସେ ଛାଞ୍ଚକୁ ଲାଗିଯିବ, ଆମେ ତାକୁ ପୁଣି କାଢ଼ିଦେବା। କାଢ଼ି ଦେଇକି ଆମେ ଧୋଇଦେବା, କାରଣ ସେ ମୁହଁରେ କିଛି ଲାଗିଗଲେ ଆଉ ଦ୍ୱିତୀୟବାର ସେ ବାହାରିବନି। ଦେଖନ୍ତୁ, ହାଇରେ ରଖିବା, କାରଣ ତେଲଟା ଆମର ଭଲକି ତାତିବା ପର୍ଯ୍ୟନ୍ତ ଟିକେ ହାଇରେ ରହିବ। ପ୍ରଥମ ଭାଡ଼ି ହେଇସାରିଲା ପରେ ଆମେ ଟିକେ କମେଇଦେବା, ଗ୍ୟାସଟାକୁ ଟିକେ କମେଇଦେବା, କାରଣ ଏଇଟା ଲାଲ ରଙ୍ଗ ହେଇଗଲେ ସାଧାରଣତଃ ଭଲ ଲାଗେ ନା। ଏ ଦେଖନ୍ତୁ, ହୁଅନ୍ତୁ ହୁଅନ୍ତୁ ହୁଅନ୍ତୁ। ଆପଣ ଚାହିଁଲେ ତା ଦେହରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, କାରଣ ଆମର ଛୁଆ ପାଇଁ ହେଉଛି, ତେଣୁ ଲଙ୍କାଗୁଣ୍ଡ ଦେଇନି। ଛୁଆ ପାଇଁ କିଛି କାଢ଼ିକି ରଖିଦେଲା ପରେ ଆମେ ଲଙ୍କାଗୁଣ୍ଡ ବି ଦେଇପାରିବା। ଆମ ସାଧାରଣ ବଡ଼ ମଣିଷ ଖାଇବା ପାଇଁ। ଦେଖନ୍ତୁ, ପଡ଼ିଗଲା କି? ପକାଇ ଦେଇପାରିବେ, ଅଯଥା କାହିଁ ନଷ୍ଟ କରିବେ।
କୋଉଠି ଟିକେ ହାଇ କରିବେ।
ପକାଇ ସାରିଲା ପରେ ଟିକେ ହାଇ କରିବେ, କାରଣ ହାଇ କଲେ ସେଟା ଟିକେ ଆଉ ଟାଣ ହେବନି, ନରମ ହେବ। ଆଉ ତାପରେ ଆଉ ଟିକେ ତେଲ ଲଗେଇଦେବା ଏଥିରେ, କାରଣ ଲାଗିଯାଉଛି ନା। ଟିକେ ତେଲ ଆଦେହରେ ଆଉ ଥରେ ଲଗେଇଦେବା। ଏପଟେ ହେଲା ମୋର ଅସୁବିଧା ହେଇ। ଏଇ ଦେଖନ୍ତୁ, ଏ ସେଓ ଭଜା ବି ହେଇଗଲା। ଆପଣ ଯଦି ଅଧିକା ଲାଲ ଖାଇବାକୁ ଚିନ୍ତା ଭାବିବେ, ତେବେ ଲାଲ କଲର୍ ଆସିଯିବ, ବାଦାମୀ କଲର୍ ଆସିଯିବ, ଆପଣଙ୍କୁ ଯେଉଁଟା ସ୍ୱାଦ। ଆମର ସାଧାରଣତଃ ଲାଲ କଲର୍ ଆସିଗଲେ କେହି ଖାଇବେନି, ତେଣୁ ଏଇ ପୋଜିସନରେ ଆମେ କାଢ଼ିଦେବା। ଆଉ ଟିକେ ଏଇ ଦେଖନ୍ତୁ, ଗୋଟେ ଚାମଚ ଆଣି ଲଙ୍କାଗୁଣ୍ଡ ପକେଇବି। ଦେଖନ୍ତୁ, ଏ ସେଓ ଭଜାଟି ବି ହେଇଗଲା।
ଆମେ ତାକୁ ଭାଙ୍ଗି ଖାଇପାରିବା, ବଡ଼ ଡବାରେ ରଖିକି ଟିକେ ଟିକେ ଭାଙ୍ଗି ଖାଇପାରିବା, ନହେଲେ ଟୋଟାଲି ଚୁନା କରି ବି ଡବାରେ ରଖିପାରିବା। ଉଠୁ ତେଲ ଟିକେ। ଦେଖନ୍ତୁ, ଆଉ ଟିକେ ପାଣି ହାତ ହେଇକି ଆମେ ଆଉ ଟିକେ ଗୋଳେଇ ଦେଇପାରିବା।
ବହଳିଆ କରିବ।
ଯେମିତି ଆମେ ସାଧାରଣତଃ ପକୁଡ଼ି ଛାଣୁ, ସେଇ ମୋଟାରେ ବେସନଟା ଗୋଳା ହେବ। ବେଶୀ ପାଣିଆ ହେବନି କି ପୁରା କାଠୁଆ ହେବନି। ଦେଖନ୍ତୁ, ଏଇଟା ଆମେ ଲଙ୍କା ଗୁଣ୍ଡ ପକେଇ କଲେ। ଦେଖନ୍ତୁ, ସିଧାରେ ରହିଲାନି ମୋର। ଲଙ୍କା ଗୁଣ୍ଡ ପକାଇଲା ପରେ ସାଧାରଣତଃ ସେଠି ଲାଲ କଲର୍ ଆସିଯିବ, ନହେଲେ ଧଳା ଆସିବ। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଟିକେ ଲାଲ କଲର୍ ଆସିଯିବ। ଦେଖନ୍ତୁ, ଦେଖନ୍ତୁ, ତା କଲର୍ଟା ଅଲଗା ପ୍ରକାର ଆସିଯାଉଛି। ସେ ପଡ଼ିଥାଉ, ମୁଁ ଆକୁ ସଜାଡ଼େ ଆଉ ଥରେ। ଏଇଟା ହେଇଗଲା। ଆମେ ବେଶୀ ଟାଣ କରିଦେଲେ ସେଇଟା ବାଦାମୀ ରଙ୍ଗ ବେଶୀ ଜୋରରେ ଆସିଗଲେ ସେ ଆଉ ଭଲ ଲାଗେ ନା, ମାନେ ଟାଣ ଟାଣ ହେଇଯାଏ। ଏଇ ଦେଖନ୍ତୁ, ହେଇଗଲା, ହେଲା ଲଙ୍କା ବାଲା।
ଲଙ୍କା
ଏଥିରେ ଟିକେ ତେଲ ଲଗେଇଦେବା। ତେଲ ଲଗେଇଦେଲେ ଏଇଟା ଶୀଘ୍ର ଖସିଯିବ। ଦେଖନ୍ତୁ, ଏଇଟା ଟିକେ ବଡ଼ ଫୁଟାରେ କଲି, ବଡ଼ କଣାରେ। ଦେଖନ୍ତୁ, ଏଇଟା ଟିକେ ବଡ଼ କଣାରେ କରିଛି। ଇଏ କେମିତି ଲାଗିବ ଆପଣଙ୍କୁ, ଆପଣ କହିବେ। ଆମ ତେଲରେ ପଡ଼ିବ, କାରଣ ଏଇଟା ମୋଟା, ସରୁ ହେଲେ ଶୀଘ୍ର ହେବ। ଯେହେତୁ ମୋଟା, ଆମେ ଟିକେ ଅଧିକା ସମୟ ତାକୁ ପକାଇ ରଖୁଛନ୍ତି। ହେଇଗଲା, ଦେଖନ୍ତୁ, ସେ କଲର୍ ଆସିଗଲା। ଘୁଞ୍ଚ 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 ଘୁଞ୍ଚ। ସିମରେ ରଖିଛେ, କାହିଁକିନା ଆମର ଏଗୁଡ଼ା ଯୋଗାଡ଼ କଲା ବେଳକୁ ଟିକେ ଡେରି ହୁଏ, ତେଣୁ ଗ୍ୟାସ୍ ତେଲ ପୋଡ଼ିଯିବ। ସବୁ ଦେଖନ୍ତୁ, ସିମରେ ରଖିଛେ। ଫ୍ରାଏ କରିଦେବା 2 ମିନିଟ୍ ପାଇଁ। ଏଇଟା ହେଉଛି ସାଧା, ସାଧାରଣ ଆମ କୁନି ପିଲା ଅଛନ୍ତି, କୁନି ପିଲା ଖାଇବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ସାଧା ସେଇ ଛାଞ୍ଚ। ଏଇଟା ଗୋଟେ କଲି ଟିକେ ମୋଟା ଛାଞ୍ଚରେ। ଏଇଟା ଆଉ ଟିକେ ହବ, ନରମ ଅଛି, ଦେଖିଲି, ଟିକେ ମୋଟା ଛାଞ୍ଚରେ କରିଛି। ଏଟାରେ ରାଗ ପକେଇଛି। ଏଇଟା ବି ସରୁ ଛାଞ୍ଚରେ କରିଛି, ଏଟାରେ ବି ଟିକେ ରାଗ ପକେଇଛି। ଆର କଲର୍ ଦେଖନ୍ତୁ, ଟିକେ ଖଇରିଆ ଅଂଶ ଆସିଲା, ଏଇଟାରେ ଧଳା ଅଂଶ ଆସିଲା, ୟେଲୋ ଅଂଶ ରହିଲା, କାରଣ ଏଇଟା ସାଧା। ସାଧାରଣତଃ ଲଙ୍କାଗୁଣ୍ଡ ପକାଇଲେ ଟିକେ କଲର୍ ଅଲଗା ଭଲ ଆସେ। ଦେଖନ୍ତୁ, ଏଟାରେ ଲଙ୍କାଗୁଣ୍ଡ ପଡ଼ିଛି। ଏଇଟା ସରୁ ସେଓ, ଏଇଟା ମୋଟା ସେଓ, ଏଇଟା ସାଧା। ଆଉ ଆମ ଛୁଆ ଖାଇବା ପାଇଁ ଏଇଟା ସାଧା ହେଇଛି। ଆପଣଙ୍କୁ ଲାଗିଲା ଲାଗିବ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆପଣମାନଙ୍କୁ ଯଦି ଏଇ ସେଉ ରେସିପିଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।